ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ଥିବା ସମସ୍ତ ହିତାଧିକାରୀଙ୍କର ସମସ୍ତ ଡାଟାକୁ କନଭର୍ଜେନ୍ସି ଆପ୍ରେ ବର୍ତ୍ତମାନ ଦିଆଯାଉଛି। ତ ଏହି ଆପ୍କୁ ଆମେ କିପରି ଓପନ୍ କରିବା, କେଉଁ ID password ଦେବା ଆଉ ତାହା ସେଥିରେ ଆମେ କିପରି ଡାଟା ଅପଲୋଡ଼ କରିବା, ତାହା ଅଲରେଡ଼ି ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି, ଯଦି କୌଣସି ବେନିଫିସିଆରୀ ବର୍ତ୍ତମାନ ସେହି ଗ୍ରାମରେ ବାସ କରୁନାହାନ୍ତି, ସେହି ଡାଟାକୁ ଆମେ କିପରି ଅପଲୋଡ଼ କରିବା। ଏହା ସହିତ ଯଦି କୌଣସି ବେନିଫିସିଆରୀ ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ନାହାନ୍ତି କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ନାହାନ୍ତି, ସେହି ଡାଟାକୁ ଆମେ କିପରି ଅପଲୋଡ଼ କରିବା। ଯଦି ବା ସେମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ଅଛନ୍ତି, ଯଦି ସେହି ସ୍ୱୟଂ ସହାୟକ ଗୋଷ୍ଠୀ ବର୍ତ୍ତମାନ NRLM ପୋର୍ଟାଲରେ ଏଣ୍ଟ୍ରି ହୋଇନାହିଁ, ତେବେ ସେହି ବେନିଫିସିଆରୀଙ୍କ ଡାଟା ଆମେ କିପରି ଏଣ୍ଟ୍ରି କରିବା, ତାହା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ପୂର୍ବରୁ ଆପଣଙ୍କ ମୋବାଇଲରେ କନଭର୍ଜେନ୍ସି ଆପ୍ ଓପନ୍ କରିଥିବେ, ତେବେ କେବଳ ଏମ୍ପିନ୍ ଦେଇ ଭେରିଫାଏ ଏମ୍ପିନ୍ କରିବେ। ଯଦି ଓପନ୍ କରିନଥିବେ, ତେବେ କିପରି ଓପନ୍ କରିବେ, ତାହା ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି। ତ ଏହାପରେ ଆପଣ ଦେଖନ୍ତୁ, ଏମିତି ହିଁ ପେଜ୍ ଶୋ କରିବ। ତ ପ୍ରଥମେ ଆପଣଙ୍କୁ ସିଲେକ୍ଟ ସ୍କିମ୍କୁ ଯାଇ ସିଲେକ୍ସନ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ସିଲେକ୍ଟ ସ୍କିମ୍କୁ ଚୁଜ୍ କରିବେ, ଆପଣଙ୍କର ଦୁଇଟି ଅପସନ୍ ଆସିବ, ଯେପରିକି PMAYG କନଭର୍ଜେନ୍ସି, ଆଉ ଗୋଟେ ଆସିବ ଆପଣମାନଙ୍କର SHG member mobile and bank details। ପ୍ରଥମେ PMAYG କନଭର୍ଜେନ୍ସିକୁ ସିଲେକ୍ସନ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ସିଲେକ୍ସନ୍ କରୁଛନ୍ତି, ଏମିତି ହିଁ ପେଜ୍ ଶୋ କରିବ। ତ ପ୍ରଥମେ ସିଲେକ୍ଟ GP, ଆପଣଙ୍କର ଜିପିକୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ତାପରେ ନେକ୍ସଟ ଅପସନ୍ ଆସୁଛି ସିଲେକ୍ଟ ଭିଲେଜ। ତ ଏଠାରେ ଆପଣଙ୍କର ଭିଲେଜ ଅପସନ୍କୁ ଚୁଜ୍ କରିବାକୁ ପଡ଼ିବ। ଏହାପରେ ନେକ୍ସଟ ଅପସନ୍ ରହିଛି ସିଲେକ୍ଟ PMAYG beneficiary। ତ ଯେତେବେଳେ ଏହାକୁ ସିଲେକ୍ଟ କରିବେ, ଆପଣଙ୍କର ଏଠି ସମସ୍ତ ବେନିଫିସିଆରୀଙ୍କ ଡିଟେଲ୍ସ ଶୋ କରିବ। ତ ଆପଣ ଯେଉଁ ବେନିଫିସିଆରୀଙ୍କ ଡାଟା ଏଣ୍ଟ୍ରି କରିବେ, ତାହାକୁ ପ୍ରଥମେ ସିଲେକ୍ଟ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ସିଲେକ୍ଟ କରିବେ, ତ ଅଟୋମେଟିକ୍ ସେହି ବେନିଫିସିଆରୀଙ୍କର ଫାଦର୍ସ ନେମ୍ କିମ୍ବା ମଦର୍ସ ନେମ୍, ବେନିଫିସିଆରୀଙ୍କ ID show କରିବ। ତା ସହିତ ତାଙ୍କ ମୋବାଇଲ ନମ୍ବର ମଧ୍ୟ ଅଟୋମେଟିକ୍ ଶୋ କରିବ। ଏହାପରେ ନେକ୍ସଟ ଅପସନ୍ ଅଛି ବେନିଫିସିଆରୀ ଆଭେଲେବିଲିଟି ଇନ୍ ଭିଲେଜ। ମନେ କରାଯାଉ ସେହି ବେନିଫିସିଆରୀ ସେ ଭିଲେଜରେ ବର୍ତ୍ତମାନ ନାହାନ୍ତି, ତେବେ ଆମକୁ ନୋ ଅପସନ୍କୁ ଚୁଜ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ସେଭ୍ ଅପସନ୍ ଆସିବ। ତ ଆପଣଙ୍କୁ ସେଭ୍ ଅପସନ୍ ଉପରେ କ୍ଲିକ୍ କଲେ ଡାଟା ସେଭ୍ ହୋଇଯିବ। ଯଦି ଆପଣଙ୍କର ନେଟ୍ କନେକ୍ସନ୍ ଥିବ, ତାହେଲେ ଆପଣଙ୍କର ଅଟୋମେଟିକ୍ ଡାଟା ସିଙ୍କ୍ରୋନାଇଜେସନ୍ ସକ୍ସେସଫୁଲି ହୋଇଯିବ। ଯଦି ଏ ନେଟ୍ ଅନ୍ ନଥିବ, ତେବେ କେବଳ ଆପଣଙ୍କର ପେଣ୍ଡିଂ ଅପସନ୍ ହିଁ ଶୋ କରିବ। ଆଉ ଗୋଟେ କଣ୍ଡିସନ୍ ରହୁଛି, ଯଦି ସେଇ ବେନିଫିସିଆରୀ କିମ୍ବା ତାଙ୍କ ଫ୍ୟାମିଲିର କୌଣସି ସଦସ୍ୟ ଏସ୍ଏଚ୍ଜିରେ ନଥିବେ, ତେବେ ଆମେ ଏହାକୁ କିପରି ଏଣ୍ଟ୍ରି କରିବା? ତେବେ ସେହିପରି ଆମେ ଜିପି ଆଉ ଭିଲେଜକୁ ସିଲେକ୍ସନ୍ କରିବା। ତାପରେ ଆମର ଅଟୋମେଟିକ୍ ସେଇ ମେମ୍ବରଙ୍କର ପୁରା ଡିଟେଲ୍ସ ଶୋ କରିବ। ଏହାପରେ ଆପଣଙ୍କୁ ନୋ ଚୁଜ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ନୋ ଚୁଜ୍ କରିବେ, ଆପଣଙ୍କର ନେକ୍ସଟ ଅପସନ୍ ଆସିବ ୱିଲିଂ ଟୁ ଜଏନ୍ SHG। ତାଙ୍କର ଇଚ୍ଛା ଅଛି କି ଏସ୍ଏଚ୍ଜିରେ ଜଏନ୍ କରିବାକୁ? ଯଦି ଆପଣ ୟେସ୍ ମାରିବେ, ତେବେ ଆପଣଙ୍କୁ ଆଉ କୌଣସି ଅପସନ୍ ଶୋ କରିବ ନାହିଁ। ଯଦି ଆପଣ ନୋ ମାରୁଛନ୍ତି, ତାହେଲେ କାହିଁକି ଇଚ୍ଛା ନାହିଁ, ତାହାର ରିଜିନ୍ ଦେବାକୁ ପଡ଼ିବ। ତ ଆପଣ ସିଲେକ୍ଟ ରିଜିନ୍ ଅପସନ୍କୁ ଯାଇ ଏହାକୁ ଦେବାକୁ ପଡ଼ିବ। ଯେପରିକି ଆପଣଙ୍କର ଅଛି any other, beneficiary expired, beneficiary migrated, family member in government job, eligible member। ତ ଏହି ଅପସନ୍ ମଧ୍ୟରୁ ଯାହା ଆପଣଙ୍କୁ ଠିକ୍ ଲାଗିବ, ତାହାକୁ ଏଠାରେ ଚୁଜ୍ କରିବାକୁ ପଡ଼ିବ। ଏହାପରେ ସେଭ୍ ଅପସନ୍କୁ ଯାଇ ଡାଟା ସେଭ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ସେହିପରି ନେଟ୍ ଅନ୍ ଥିବ, ତାହେଲେ ଆପଣଙ୍କର ଡାଟା ଅଟୋମେଟିକ୍ ସିଙ୍କ୍ରୋନାଇଜେସନ୍ ସକ୍ସେସଫୁଲ୍ ହୋଇଯିବ। ଯଦି ଆପଣଙ୍କର ନେଟ୍ ଅନ୍ ନଥିବ, ତେବେ ଆପଣଙ୍କର ପେଣ୍ଡିଂ ଅପସନ୍ରେ ହିଁ ଶୋ କରିବ। ତ ଆପଣଙ୍କୁ 3 ଦିନ ମଧ୍ୟରେ ଡାଟାକୁ ସିଙ୍କ୍ରୋନାଇଜେସନ୍ କରିବାକୁ ପଡ଼ିବ। ଯଦି ନ କରୁଛନ୍ତି, ତାହେଲେ ଆପଣଙ୍କର ଡାଟା ଉଡ଼ିଯିବ। ଆଉ ଗୋଟେ କଣ୍ଡିସନ୍ ରହୁଛି, ଯେପରିକି ସେଇ ବେନିଫିସିଆରୀ କିମ୍ବା ତାଙ୍କ ଫ୍ୟାମିଲି ମେମ୍ବର କେହି ଯଦି ଏସ୍ଏଚ୍ଜିରେ ଥିବେ, କିନ୍ତୁ ସେହି SHG NRLM ପୋର୍ଟାଲରେ ଶୋ କରୁନଥିବ, ତେବେ ଆମେ ଏହାକୁ କିପରି ଏଣ୍ଟ୍ରି କରିବା? ତ ପ୍ରଥମେ ଆପଣଙ୍କୁ ପୂର୍ବରୁ ଯେମିତି ବେନିଫିସିଆରୀ ଲିଷ୍ଟକୁ ଯାଇ ବେନିଫିସିଆରୀଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ, ତାଙ୍କ ଭିଲେଜ, ତାଙ୍କର ଜିପିକୁ ସିଲେକ୍ସନ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ତାଙ୍କ ସେହି ବେନିଫିସିଆରୀଙ୍କର ଟୋଟାଲ ଡିଟେଲ୍ସ ଶୋ କରିବ। ଏହାପରେ ଆପଣଙ୍କୁ ଯେତେବେଳେ ଅପସନ୍ ଆସିବ ଏସ୍ଏଚ୍ଜିର ଅଛନ୍ତି କି ନାହିଁ, ତ ଆପଣ ସେଠି ୟେସ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତା ସହିତ ୟେସ୍ ନନ୍ NRLM ଯେଉଁ ଅପସନ୍ ଅଛି, ତାହାକୁ ଚୁଜ୍ କରିବାକୁ ପଡ଼ିବ। ଏହାପରେ ଫ୍ୟାମିଲି ମେମ୍ବରଙ୍କର ଲିଷ୍ଟ ଶୋ କରିବ। ତ ଏହାପରେ ଆପଣ ସେଇ ଫ୍ୟାମିଲି ମେମ୍ବରଙ୍କ ଲିଷ୍ଟକୁ ଯାଇ ଫ୍ୟାମିଲି ମେମ୍ବରଙ୍କ ନାଁକୁ ଚୁଜ୍ କରିବାକୁ ପଡ଼ିବ। ଏହାପରେ ସେଭ୍ ଅପସନ୍କୁ ଯାଇକି ଡାଟା ସେଭ୍ କରିବାକୁ ପଡ଼ିବ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ଏହିପରି ନୂତନ ନୂତନ ଭିଡ଼ିଓ ଦେଖିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବେ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।